କ'ଣ ହେଇଛି ଧନ? କିଏ ଆସିଲା? ଜେଜେକୁ ପୁରା ଅଖାରେ ମୁଣ୍ଡେଇକି ନେଇ ଯାଇଛନ୍ତି, ବେଗରେ ବେଗ ନେଇ ଯାଇଛନ୍ତି। ଆସୁନାହାନ୍ତି ଘରକୁ। ଆଉ ଥରେ ମାଇଲ କ'ଣ ହଉଛନ୍ତି? ଜୟ ଜଗନ୍ନାଥ। କ'ଣ କରୁଛ ଜଗା? ଏ ଇଏ ପୁରା ରେଡ଼ି। କୁଆଡ଼େ ଯାଉଛୁ? ଆରେ ସେ ଫ୍ରିଜରେ ସେ କୁରକୁରି ବସିବ। କ'ଣ ଆଣିଛନ୍ତି କେଜାଣି ଏଥିରେ ବା।
ଏ ନା ନା ନା, ନରମ ହେଇଯିବ।
ମାନେ ସେ କହୁଛି କୁରକୁରି ଖାଇବ, ତାକୁ ରଖିଦିଅ ତା ଦେହରେ ପୁରା ନା।
ଏଇ ଏଇ ଏଇ, ତା ଦେହରେ ପୁରନା।
ସେ ହେଲା ଅକଲି ହେଲା ହେଲା। ଭୁଲ ହେଇଗଲା, ରାତି 3 ବସିବି।
ସାରେ ନିଅ।
ହେ ଶୁଣୁ, ଇଏ ପତର ଦେଇଛି କଣ କହିଲୁ? ବୁଝିଲୁ?
ହଁ।
ପାଣି ପତ୍ର ରାଇ କରିବାକୁ।
ଆରେ ଧନ, ସେଇଗୁଟାକୁ ଫ୍ରିଜରେ ରଖିଦେଲୁ।
ତାଙ୍କର ସାଙ୍ଗେ କରିଦେବୁ।
ଦେଖନ୍ତୁ, ଅନ୍ୟମାନେ ଆସିଲେ ଆଗେ କେମିତି ଥଣ୍ଡା ଦିଆହେବ, ପାନ ଦିଆହେବ, ଜଳଖିଆ ଦିଆହେବ। ମୋ ବା ଆସିଲେ ଆଗେ ଝିଅ ଘରକୁ କେଉଁ କାମ ଥିବ ସିଏ ଆଗେ କରିବ। ଆସିଲେ ସିଆଡ଼ୁ ପାଣି ଟିକେ ପିଇବାର ନାହିଁ, ଆଗେ ଖୋଲି ପକେଇଲେ, ଏଇଟା ନେ, ଏଟା ନେ, ସେଇଟା ଖୋଲିଦେ, ସେଇଟା ଛାଁ ଛାଁ। ଆଉ ଆସିଲେ ସମସ୍ତେ ବାବୁ ଭଳିଆ ବସିବେ। ସିଏ ଆସିଲେ ତାଙ୍କ ନିତ୍ୟକର୍ମ କରିବେ। ଏଇଟା ବାହାର କରିଦେ, ସେଇଟା ବାହାର କରିଦେ, ଏଇଟା କରିଦେ। ଦେଖିପାରୁଛ ତ?
ଯେଟା ସୋଲା ଫ୍ରିଜରେ ରଖ।
ଜୁତିଆ ଭାର ଆସିଗଲା। କ'ଣ ପିଜୁଳି? ଗଛ ପିଜୁଳି ଏଇଟା ବୋଧେ। ମୁଁ ଏଇନା ତାକୁ
ତୁ ରଖିଥା, ମୁଁ ଯାଉଛି।
ମୁଗ ଡାଳି।
ତାକୁ ସେଇଟାକୁ ଫ୍ରିଜରେ ରଖିଦେବି।
ସେଦିଟା ଫ୍ରିଜରେ ରଖିଦେବି।
ଓକେ। ବାପା ସାଙ୍ଗେ ସାଙ୍ଗେ ବାବା ବାହାର କରିଦେଲେ। ଆମର କାମିକା ଲୋକ ପୁରା। ବାବା ଟମାଟୋ, କଦଳୀ, ବିନ୍ସ, ଜହ୍ନି, ବାବାରେ, ପିଜୁଳି।
ରାତି 3ଟା ର ର ର, ହଁ, ଖୋଲିଦେବି।
ଖୋଲିଦେ। ତମେ ବା ଆସୁନ ଆଗେ ଟିକେ ପାଣି ହେରିକା କ'ଣ ପିଉନ?
ଗରମ ହେଇଗଲାଣି ବସିକି ରାତି 3 ହେଲା, ଆର ପତ୍ର ଟିକେ ଥଣ୍ଡା ହେଇଯିବ।
ହଉ, ଲଗେଇ ଫ୍ୟାନ୍ ଲଗେଇ ଦିଅ। ପାଣି ଅଛି ବି ତା ଦେହରେ ଟିକେ ଟିକେ ସବୁ ଲାଗିଛି।
ତାକୁ ସେଦିନ ଫ୍ରିଜରେ ରଖ।
ହଉ, ରଖିଦେଉଛି ତାକୁ ଫ୍ରିଜରେ। ଏଇଟା ହେଉଛି କାକୁଡ଼ି। କ'ଣ ମୋତେ କରେଇ ଦିଅନ୍ତିନି। ସିଏ ତାଙ୍କର ଛାଁ ସବୁ ବାହାର କରିଦେବେ, ଯାହା ଆଣିଛନ୍ତି ସବୁ। ପାଣି କଖାରୁ, ଅମୃତ। ହଁ, ରଖିଦେଉଛି ସବୁ। କାଢ଼ି ଦିଅ, ସେ ପବନ ବାଜିଯାଉ। ମୁଁ ମୋର
ଗରମ ହେଇକି।
ଆଉ ଏପଟେ ଓଜାରି ଦିଅ, ନହେଲେ ଏଇପଟକୁ ଓଜାରି ଦିଅ।
ସେ ସେଉ ଭାରିଆ ଭାତ।
ସେଉ ହରିଆ ବାହାର କରିଦେବି। ଆଉ ନା ବାପ, ମୁଁ ଗୋଟେ ଫଟୋ ମାରିଦିଏ।
ଗରମ ହେଇଗଲାଣି କାକୁଡ଼ି ବସିକି ରାତି 3ଟା।
ଆସିକିରି କାର୍ଯ୍ୟରେ ଲାଗିଗଲେ। ଇଏ କ'ଣ କ'ଣ? ଇଏ ଭୋଜି ହବ ଆମର, ବିଲ୍ଡିଂ ଖାଇବେ ନା କ'ଣ? ଇଏ ସବୁ ଭୋଜି ହବ ମୋତେ ଲାଗିଲାଣି ବିଲ୍ଡିଂରେ। ଆଉ ହଉ, ତମେ ଆସ, ମୁଁ ତାକୁ ସବୁ ରଖିଦିଏ, ତମେ ସେତେ ରଖିଦିଅ। ଏଇଟା ରଖିଦିଅ ବି ତା ଆଧିରେ ପୂରେଇକି ଏଇଟା ରଖ। ବାବା, ଜେଜେ ତୋ ପାଇଁ କ'ଣ ଆଣିଛନ୍ତି? ଯେମିତି ଗୋଟେ ଗାଁ ଭୋଜି ହୁଏନି, ସେ ହେଉଛି ଗାଁ ଭୋଜି ଯେମିତି। ଜୁତିଆ ଭାର ବୋଲି କ'ଣ ଏତେ ଏତେ ସାରା? ଆମେ କ'ଣ ସବୁ ଖାଇଦେବୁ? ବାପରେ ବାପ! ଆଭା ପାଇଁ ତ ଯାହା ଜିନିଷ ଆସିଛି ମୁଁ ରଖିଦେଇଛି, ଆପଣମାନଙ୍କୁ ଦେଖେଇନି। ତାର ତ କୁରକୁରି, ଚକୋଲେଟ୍, ନଳି ଆଉ ନିମକି ଆଉ ବୋଉ ତା ଦେହରେ କ'ଣ ତେଲ, ଜିରା ଏସବୁ ଦେଇଛି। ଏ ତ ଆମର ଓଡ଼ିଆରେ ଗୋଟେ ପର୍ବ, ମାନେ ପର୍ବପର୍ବାଣିର କଥା ଦିଅନ୍ତି ଜୁତିଆ ଭାର କ'ଣ କହନ୍ତି। ତାମାନେ ନୁହଁ ଯେ ଏତେ ସାରା ଲୋକ ମୂଳରୁ ବି ଅନ୍ୟମାନଙ୍କୁ କହିଲା ଭଳିଆ କେହି କାହାକୁ ଦେଉନାହାନ୍ତି ଏତେ। ତ ଏତେ ସାରା କାହିଁ ଆଣିବା ଦରକାର? ଅଳ୍ପ ଆଣିଲେ ତ ହେବ। ପରିବା ଯେଉଁ ରେଟ୍ ହେଲାଣି। ଏ ହେଉଛି ପିଆଜ, ରସୁଣ, ନଡ଼ିଆ, ଏଠି ହେଉଛି କଖାରୁ, ଏଇଟା ହେଉଛି ଓଉ। ଆଉ ସବୁଠୁ ମୋତେ ଜମା ଭଲ ଲାଗେନି ଇଏ ହେଉଛି କ'ଣ ଏଇଟା କହନ୍ତି, ମାଟି ଆଳୁ, ତା ଦେହରେ ସାରୁ, ଅଦା, ପିଆଜ, ଝୁଡ଼ଙ୍ଗ ଆଳୁ। ଏ ହେଉଛି ଆମର କ'ଣ କହନ୍ତି ୟାକୁ, ମନେ ପଡ଼ୁନି, ମନେ ପଡ଼ୁନି କ'ଣ, ଆପଣମାନେ କହିବେ। ଏଇଟା।
ବାତାପି ମନେ ପଡ଼ିଲା। ଏଥିରେ ହେଉଛି କଦଳୀ, କାକୁଡ଼ି ଆଉ ଝୁଡ଼ଙ୍ଗ, ସେଇଟା କ'ଣ, ହଁ, ବିରି, ଆଉ ମୁଗ ଜାଇ। ଏଠି ଆମ ବାରି ପିଜୁଳି ବୋଉ ଦେଇଛି, ବାରି ଅମୃତଭଣ୍ଡା ବି ଦେଇଛି, ଜହ୍ନି, ଟମାଟୋ, ବାଇଗଣ, ଏଥିରେ ଭେଣ୍ଡି, ଏତେ ସାରା ସବୁ ଆସିଛି। ମାନେ ଆଉ ହଁ, ଆପେଲ୍ ସେଠି ରଖିଦେଇଛି, ବେଦନା ବି ରଖିଦେଇଛି, ଯାହା ଆଉ ସବୁ ଫଳମୂଳ ଆଣିଛି ମୁଁ ସବୁ ରଖିଦେଇଛି। ଆଭା ମା ଆମର କ'ଣ ଖାଇବେ ବୋଲି ଆସିଲେ କେଜାଣି, ଗିନାରେ କ'ଣ ପୁରେଇଲେ ରସୁଣ। କାମିକା ପିଲାଟା ନା। ଜେଜ ଖାଇବ? ଆଚ୍ଛା, କ'ଣ କରୁଛୁ କି ମା? ଗିନାରେ କେଉଁଠି ନେଇକି ରଖୁଛି କେଜାଣି। ଏତେ ସାରା ପରିବା ବାବା ଆଣିଛନ୍ତି, ଜୁତିଆ ଭାର ଆମର ଓଡ଼ିଆରେ ଅଛି। ଦେଖନ୍ତୁ କେତେ ସାରା ଜିନିଷ ବାବା ଆମର ସକାଳୁ ନେଇକି ଯାଉଛନ୍ତି। ଆଭା ତା କାମ କରିବାରେ ବ୍ୟସ୍ତ, କାହିଁକିନା ରସୁଣ ସବୁ ନେଇକିରି ଗିନାରେ ଯେଉଁଠି ରଖାଯାଏ ସେଠି ରଖିଦେଉଛି। ଦେଖୁଛନ୍ତି ତ କେତେ ବୁଦ୍ଧି ମୋ ଝିଅର। ନା ନା, ତୁ କ'ଣ କରୁଛୁ କି ନେଇ ଏଇଟା ନେଇକି ରଖିଦେଉଛୁ? ହଉ, ଭେରି ଗୁଡ଼୍, ରଖିଦିଅ। ହଉ ହଉ, ଠିକ୍ ଅଛି, ହଉ। ଆମ ଓଡ଼ିଆରେ ଗୋଟା ଭଲ ଢଗ ନାହିଁ, ଯେତେ ପରିବା ଦେଲେ କ'ଣ ହେବ, ଲୋକମାନଙ୍କର ପସନ୍ଦ ହୁଏନା, ଆହୁରି ଦିଅନ୍ତା କି ଆହୁରି ଦିଅନ୍ତା, ସେମିତି ବହୁତ ସାରା ଲୋକ ଅଛନ୍ତି। ଛାଡ଼ନ୍ତୁ, ସେଗୁଡ଼ାଙ୍କ କଥା ଭାବିବା କଥା ନୁହଁ। ତ ଆମେ ଏସବୁ ପରିବା ତ ଏକା ଖାଇପାରିବୁନୁ, ତ ଆମର ଯେଉଁମାନେ ବିଲ୍ଡିଂରେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ନେଇ ଦେଇଦେବା, ସମସ୍ତେ ମିଶିକିରି ଖାଇବେ, ଆମେ କାହିଁକି ଏକା ଖାଇବା ନା କ'ଣ କହୁଛନ୍ତି? ତ ନେଇକିରି ଦେଇଦେବା ସବୁଥିରୁ। ରେଡ଼ି। ଆଭା ତାର ସମସ୍ତଙ୍କୁ ନେଇ ମିଠା ଦେଇଦେଇଛି। ଏତେ ସାରା ମିଠା ବାବା ଆଣିଥିଲେ, ତ ସମସ୍ତଙ୍କୁ ଆଭା ଦେଇଦେଇଛି। ଆଉ ଯାହା ରହିଲା ମୁଁ ଖାଇଦେବି। କାହିଁ କହିଲେ ମୁଁ ହେଉଛି ଖାଇପେଟୁ, ମୁଁ ସତରେ ବହୁତ କିଛି ଖାଇଦିଏ ଆଉ ମୋର ପ୍ରବଳ ଲୋଭ। ସେଥିପାଇଁ ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ଗୋଟେ ଗଛ ଲଗେଇଥିଲି, ଗୁଭା ଗଛ ବା ପିଜୁଳି ଗଛ। ଦେଖନ୍ତୁ ପିଜୁଳି ମୁଁ ଝିଅ ଥିଲାବେଳେ କେବେ ବି ଫଳିନି, ଆଉ ସବୁ ମାଙ୍କଡ଼ ଖାଇଦିଅନ୍ତି। ଏତେ ଦିନ ପରେ ବାହାରିଛି ଗଛରୁ ପିଜୁଳି। ଏଇଟା ବାରି ପିଜୁଳି, ମୁଁ ଲଗେଇଥିଲି ଗଛ, ଆଉ ବୋଉ ତାକୁ ବଞ୍ଚେଇ ମୋ ପାଇଁ ପିଜୁଳି ଦେଇଛି। ୟାଠାରୁ ଆଉ କ'ଣ ବଡ଼ କଥା ଅଛି? ଚାଲନ୍ତୁ ଦେଇଦେବା। ଆପଣମାନେ ଯେତିକି ଘାଣ୍ଟ ଖାଇବେ କାଲି ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଘାଣ୍ଟ ଖାଇବା ପାଇଁ। Bye bye. ଆଜି ଚୁଙ୍ଗୁଡ଼ି ସ୍ପେଶାଲ। ମୁଁ ତ ଖାଇବିନି, ଖାଲି ଇଏ ଆଉ ବା ଖାଇବେ, ଆଭା ଖାଇବ। ଫିସ୍ ପୁରା ରେଡ଼ି, ଫିସ୍ ପୁରା ହେଇଗଲା। ଏବେ ତରକାରୀ କରିଦେବା। ମସଲା ବି ହେଇଗଲା। ବା ଆସିଛନ୍ତି ବୋଲି ପୁରା ସ୍ପେଶାଲ ଆସିଛି। ତ ମୁଁ ଖାଇବିନି, ଇଏ ବି ଖାଇବେନି, ଝିଅ ଖାଇବ ଖାଲି, ଫିସ୍ ଖାଇବେ ଇଏ। ପଖାଳ ସାଙ୍ଗକୁ ମାଛ ଭଜା, ଓହ, ରସୁଣ ଟିକେ, କଞ୍ଚା ଲଙ୍କା, ତେଲ, ସୋରିଷ ତେଲ, ବଢ଼ିଆ ଲାଗିବ। କାହାର ଚିଙ୍ଗୁଡ଼ି ପସନ୍ଦ, କାହାର ମାଛ ପସନ୍ଦ, ମୋତେ କହିବେ। ୱାଓ, ପଖାଳ ସାଙ୍ଗକୁ ଖାଇବା। ମୁଁ ଖାଇବିନି, ବାବା ଖାଇବେ। କାହାର କାହାର ଚିଙ୍ଗୁଡ଼ି ପସନ୍ଦ, କାହାର ମାଛ ପସନ୍ଦ, ମୋତେ କମେଣ୍ଟ କରି କହିବେ। ହେଇପାରେ ଆପଣ କହିବେ କ'ଣ ପସନ୍ଦ କଲେ ଆପଣ କ'ଣ କରିକି ଦେବେ? କିଛି ନାହିଁ, ମୁଁ ରୋଷେଇ କରି ଦେବା ପାଇଁ ପୁରା ରେଡ଼ି ଅଛି, ଖାଲି ଆପଣମାନେ ଆସିଦେଲେ ହେଲା। ରୋଷେଇରେ ଆଉ ଖାଇବାରେ ମୁଁ ଜମା ବି କମ୍ପ୍ରମାଇଜ୍ କରେନି, ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ ଚେଷ୍ଟା କରେ। କରିବେ ମାନେ ସରି, କରିକି ଦିଏ ବି ମଧ୍ୟ।
ଫିସ୍ ତ ରେଡ଼ି ଅଛି, ଆଉ ଖାଲି ତରକାରୀ ହେବ। ଆଉ ମୁଁ ଆଇଁଷ ଖାଇବିନି ବୋଲି କି ବାସ୍ନା ହେଉଛି। ରେଡ଼ି ହେଇଗଲା ଆମର। ଦେଖିବା ଆଭା କ'ଣ କରୁଛି। ଫୋନ୍ ତ ଦେଖୁଛି। ଜେଜେଙ୍କ ଉପରେ ଗୋଡ଼ ଥୋଇ ଦେଇଛି। ଏତିକ ସୁନ୍ଦର ସଜେଇ ଦେଇଛି ସବୁ, ମାନେ ବେଡ଼୍ ପୁରା ସଜେଇ ଦେଇଛି ମୋ ଝିଅ। ଜେଜେଙ୍କ ଉପରେ ଗୋଡ଼ ପକାଇ ଦେଇଛି। ଜେଜେ ପଖାଳ ଭାତ ଆଉ ମାଛ ଭଜା ଖାଇ ଶୋଇଛନ୍ତି। ଆଭା ମା ତାଙ୍କ ଉପରେ ଗୋଡ଼ ପକାଇକି ଫୋନ୍ ଦେଖୁଛନ୍ତି। ବାহ, କେତେ ବୁଦ୍ଧି, କେଡ଼େ ସୁନ୍ଦର ମୋ ଝିଅ ବେଡ଼୍ କରିଦେଇଛି। ମାଛ କରିବି ବୋଲି ମୁଁ ରେଡ଼ି କରୁଥିଲି। ମାଛ ତରକାରୀ କରିବା ପାଇଁ ରେଡ଼ି ପୁରା। ଚିଙ୍ଗୁଡ଼ି ତରକାରୀ ତ ସରିଗଲା, ଏବେ ମାଛ ପାଇଁ ପ୍ରସ୍ତୁତ କରୁଛି। ଯାହା ମସଲା ମୁଁ ଚିଙ୍ଗୁଡ଼ି ପାଇଁ ବି ବାଟିଥିଲି, ମାଛ ପାଇଁ ବି ସେମ୍ ମସଲା ବାଟିଛି, କିନ୍ତୁ ଆ ଦେହରେ ଟିକେ ଅଧିକ ପଡ଼ିଲା ଟମାଟର, ଗୋଟେ ଏକ୍ସଟ୍ରା ପଡ଼ିଲା, କାହିଁକିନା ମାଛ ତରକାରୀରେ ଟମାଟର ନ ପଡ଼ିଲେ ଭଲ ଲାଗିବ ନାହିଁ। ଆପଣମାନେ ଭାବୁଥିବେ ଇଏ ତ ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ କରିଦେଲା, ଆଉ ନିଜ ପାଇଁ କ'ଣ କରିବ? ଏତେ ସାରା ଆଇଁଷ ଫାଇଁଷ କାମ କଲା ଭିତରେ ମୁଁ ମୋ ଯେଉଁ ଜିନିଷ ସବୁ ପୋଡ଼ାପୋଡ଼ି କରିଛି ଖାଇବା ପାଇଁ ପସନ୍ଦ, ତ ମୁଁ ଜହ୍ନି, ଭେଣ୍ଡି, ଟମାଟୋ ଏସବୁ ପୋଡ଼ିଛି, ଆଉ ସେ ଭିଡ଼ିଓ କରିପାରିନି। କିନ୍ତୁ ମୋତେ ଟିକେ ପୋଡ଼ାପୋଡ଼ି କରି ଖାଇବା ପାଇଁ ଭଲ ଲାଗେ ସାଧାରେ। ଏତେ ଦୁଷ୍ଟାମି ଆଭା କରୁଛି, ନ କହିବା ଭଲ। ମାଛ ତରକାରୀ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ତରକାରୀ ହେଇଗଲା, ଏବେ ଖାଇବାକୁ ଦେଇଦେବା। କେମିତି ଲାଗିଲା କୁହନ୍ତୁ। କୁଆଡ଼େ ଯାଉଛୁ? ଆଜି ଜେଜୁଙ୍କୁ ଦେଖିଛି ଆଉ ସେ ଚାଲିବ। ଜେଜେ ମୋତେ କାଖେଇକି ନେବେ। ଚାଲ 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 ଚାଲ, ଆଉ 10 ମିନିଟ୍ ରହିଲା। ଦାସ ସଦା ଧରି ଚାହିଁବା ଜାଣି ଶୁଣିକିରି କହୁନି, ଜାଣି ଶୁଣିକିରି ସିଏ କହୁନି। ସିଏ ଆଜି ଚାଲିକି ଯିବନି ତ। ଆରେ ଧନ, ତୁ ଚାଲିବୁନୁ କି? ଦି ବାଟ ଲୋକ କାଖେଇକି ନେଇପାରୁନାହାନ୍ତି। ମୋ ବା ତତେ ଏଇନା ସ୍କୁଲ ଯାଇକି ନେବେ, ଆଉ ତୁ ମୋ ବାଁକୁ ବସିବୁ। ଆଉ ଓଲା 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 ଓଲା, ଚାଲିକି ଚାଲିବୁନୁ, ଚାଲିବୁନୁ ଆଜି? ଆଉ କିଏ କାଖେଇବ ତୋତେ? ତୁ ମୋ ବାଁକୁ କ'ଣ ଅସରଣିଆ ପାଇଛୁ? ହାଁ, ଗାଗା ସେଥିରେ ଗଛ। ଧନ, ତୁ ଟିକେ ଚାଲିକି ଚାଲେ। ତୁ ତ ସବୁଦିନ ଚାଲିକି ଯାଉଥିଲୁ ସ୍କୁଲ, ଆଜି କ'ଣ ଜେଜେକୁ ଦେଖିଛୁ ବୋଲି କହୁଛୁ ନା? ଏତେ ଦୁଷ୍ଟ ପିଲା, କହୁଛି ମୁଁ ଚାଲିକି ଯିବିନି। ଚାଲିଲା, ସ୍କୁଲ ଯିବ କିନ୍ତୁ ମୋ ଘର ସବୁ ସିଏ ହେଇଗଲାଣି ନା, ଆଉ କ'ଣ ଏପୁରରେ ଅଛନ୍ତି? ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା। ହେଇରେ ଆବୁ, ତୁ କାହିଁ ଏମିତି ହଉଛୁ? ଜେଜେଙ୍କୁ ଟିକେ ତଳେ କାକା। ଜେଜେଙ୍କୁ ଆଇଲା ବେଳଠୁ ନାକେ ଦମ କରିସାରିଲାଣି ସିଏ। ଯିଏ ନ ଧରୁଥିବ ସିଏ ଭଲ, ତାଙ୍କ ପାଖକୁ ଇଏ ଯିବନି। ଆଉ ଯିଏ ଧରିଲେ ଟିକେ, ତାକୁ ପୁରା ଆଉ ଛାଡ଼ୁନାହିଁ। ମା ଟିକେ ଧନ, ଉଠୁନୁ, ଓହ୍ଲା ଟିକେ, ଓହ୍ଲେଇ ପଡ଼ା। କ'ଣ ଚୁପୁ? ଓହ୍ଲା ମ,